କହିଲା ସାଧୁ।
ସବୁବେଳେ ଖାଲି ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି। କି ରବି ସେବାରେ ଲାଗିଛନ୍ତି କେଜାଣି? ତାଙ୍କର ଘରେ ଗୋଟେ ସୁନ୍ଦର ସ୍ତ୍ରୀ ଅଛି, ଏକଥା ସେ ଭୁଲି ଯାଇଛନ୍ତି।
ନାଇଁ, ଆଇଲା।
ନାଲୋ, ମୁଁ ତତେ କେବେ ବି ଭୁଲିନି।
ଆପଣ କିଏ?
ମୁଁ ହଉଛି ସେଇ କୁନା ଭାଇ। ତମେ କିଏ?
ବେବି।
ମାନେ କଣ କହିବାକୁ ଚାହାନ୍ତି? ମାନେ ଆପଣ ଟଙ୍କା ପାଇଁ ସବୁ କିଛି କରିପାରିବେ, ମଣିଷକୁ ବି ମାରିପାରିବେ?
ନା ଲୋ, ମୁଁ ଆଜି ବି ଗୋଟେ ପର୍ଯ୍ୟନ୍ତ ବି ଟଙ୍କା ନେଇନି। କେବଳ ମୋ ଭଉଣୀର ଠିକଣା ପାଇଁ ମୁଁ ଏସବୁ ଏମିତି କାମ କରୁଛି।
ଦେଖନ୍ତୁ, ତମେ ମୋ ଭଉଣୀ ଭିତରେ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ତାମାନେ ତମେ କଣ ମତେ ସେ ରଙ୍ଗ ଗୋଟେ ନେଇ ଛାଡ଼ି ଦେଇ ଆସିବ?
ନା ନା ନା, ସେ କାମ ମୁଁ କେବେ ବି କରିପାରିବିନି।
ତାହେଲେ କୁହ, କାହିଁକି ଏଠିକି ଆସିଛ? କଣ ପାଇଁ ଏଠିକି ଆସିଛ ତମେ?
ହ୍ୟାଲୋ, ଦେଖିଲା, ଦେଖା ତୋ ହାତ। କୁନି।
ତମେ କଣ ମୋର ସେଇ ମୁନା ଭାଇ?
ହଁ, ମୁଁ ତୋର ସେଇ ମୁନା ଭାଇ।
ଭାଇ।